Fun Camp, ये है fun camp.
Fun Camp, ये है fun camp. Whoa, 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 whoa. ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖେ। ଏ ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖେ। ଟ୍ରାଫିକର ରୁଲ ମାନି ସେଫଲି ତୁ ଚାଲ ରେ, ଆକ୍ସିଡେଣ୍ଟ ହବ ନାହିଁ। ଆରେ ହେଲମେଟ ଭୁଲ ନାହିଁ।
ଆକ୍ସିଡେଣ୍ଟ ହବ ନାହିଁ, ହେଲମେଟ ଭୁଲ ନାହିଁ।
ଏଇ କଥା ସବୁବେଳେ ଶିଖାଏ ରେ ଫନ୍ କ୍ୟାମ୍ପ, ଫନ୍ କ୍ୟାମ୍ପ।
ये है ଫନ୍ କ୍ୟାମ୍ପ।
ये ଫନ୍ କ୍ୟାମ୍ପ, वो ଫନ୍ କ୍ୟାମ୍ପ, वो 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 वो।
ସାଙ୍ଗମାନେ, 2020 ତ ପୁରା ଲକଡାଉନ୍ ସଟଡାଉନରେ ସରିଗଲା। ନା କୁଆଡ଼େ ଯାଇପାରିଲେ ନା କିଛି ମଜାମସ୍ତି କରିପାରିଲେ। କିନ୍ତୁ ଏବେ ତ 2021 ଆସୁଛି ଆଉ ନ୍ୟୁ ଇୟର୍ ଟାଇମ୍ ମାନେ ପିକନିକ୍, ଭୋଜି, ବୁଲାବୁଲି ଆଉ ଢେର ସାରା ମସ୍ତି।
ହଁ, ଏବେ ପିକନିକ୍ ସ୍ପଟ୍ ବି ତ ସବୁ ଧୀରେ ଧୀରେ ଖୋଲିଲାଣି। ଫ୍ୟାମିଲି ସହିତ ଛୋଟ ମୋଟ ଗେଟ୍ ଟୁଗେଦର ତ ସମସ୍ତେ ପ୍ଲାନ୍ କରୁଥିବେ।
ହଁ, ଏସବୁ ମଜାମସ୍ତି ଯଦି ସାଙ୍ଗମାନଙ୍କ ସହିତ ସେୟାର ନ କରିପାରିବ, ତାହେଲେ କି ମଜା କହିଲ?
କ'ଣ ସେୟାର କେମିତି କରିବ ସେଇଆ ଭାବୁଛ?
ଆରେ ଫଟୋ ଉଠେଇକି, ସିମ୍ପଲ।
ହଁ, ଫଟୋ ଉଠେଇବ, ସାଙ୍ଗମାନଙ୍କୁ ସେୟାର କରିବ, ଫେସବୁକ୍ ହ୍ୱାଟ୍ସଆପ୍ରେ ସେୟାର କରିବ, ତାଙ୍କୁ ଟିକେ ଚିଡ଼େଇବ, ତାହେଲେ ସିନା ମଜା।
ହଁ, ଫଟୋଟା ତ ଭଲ ଆସିବା ଦରକାର। ଫଟୋଟା ଭଲ ନ ଆସିଲେ କୋଉ ବି ଗୋଟେ ଭଲ ଜାଗା ଯାଇଥିଲେ ସମସ୍ତେ ଭାବିବେ କୋଉ ଗୋଟେ ଛୋଟ ମୋଟ ଜାଗାକୁ ଯାଇଛି ଆଉ।
ଆଉ ଫଟୋ ଭଲ ଉଠେଇଲେ ତମ ଘର ପଛପଟ ଆମ୍ବ ତୋଟା ବି କୋଉ ପପୁଲାର ଟୁରିଷ୍ଟ ଡେଷ୍ଟିନେସନଠୁ କମ୍ ଲାଗିବନି।
କ'ଣ ବିଶ୍ୱାସ ହେଉନି?
ଠିକ୍ ଅଛି, ଆମେମାନେ ତୁମମାନଙ୍କ ସହିତ କିଛିଟା ଫଟୋଗ୍ରାଫି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବୁ, ଯାହାକୁ ୟୁଜ୍ କରି ତୁମେ ତୁମ ଫୋନ୍ରେ ବି ପୁରା ପ୍ରଫେସନାଲ ଫଟୋଗ୍ରାଫରମାନଙ୍କ ଭଳିଆ ଫଟୋ ଉଠାଇ ପାରିବ।
ତାହେଲେ ଏବେ ତମେ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଦେଖିନିଅ, ତାପରେ ତାକୁ ୟୁଜ୍ କରିକି ଫଟୋ କ୍ଲିକ୍ କର। ଯଦି ଫଟୋ ଭଲ ନ ଆସେ, ତାହେଲେ ତମେ ମୋତେ କହିବ।
ତେବେ ଚାଲ ଆମେ ଜାଣିବା ଆଜିର ଏପିସୋଡ଼ରେ ମାଉଣ୍ଟେନ୍ କି ବିଲ୍ଡିଂର ଫଟୋ କେମିତି ଉଠେଇଲେ ଭଲ ଆସିବ।
ପ୍ରଥମେ ଆମେ ଦେଖିବା ଲାଇଟ୍ ଆମର ଟାର୍ଗେଟ୍ ଉପରେ ବା ଆମେ ଯାହାର ଫଟୋ ଉଠାଉଛେ ତା ଉପରେ ସାମ୍ନାରୁ କିମ୍ବା 45 ଡିଗ୍ରୀରୁ ପଡ଼ୁଛି ନା ନାହିଁ।
ସାମ୍ନାରୁ ଲାଇଟ୍ଟା ପଡ଼ୁଥିଲେ ଆମେ ଯେଉଁ ବି ଜିନିଷର ଫଟୋଗ୍ରାଫି କରୁଛେ ସେ ଫଟୋଟା ଭଲ ଆସିବ ଆଉ ଯେଉଁ ସାଡୋଟା ପଡ଼ୁଥିବ ସେଇଟା ଗୋଟେ ଫଟୋକୁ ଭଲ ଇଫେକ୍ଟ ଦେବ।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁମେ ତୁମ ହାତକୁ ଷ୍ଟେଡ଼ି ରଖିବ, ହଲଚଲ ବିଲକୁଲ ବି କରିବନି ଆଉ କ୍ୟାମେରା ଲେନ୍ସକୁ ସଫା ରଖିବ।
ହଁ, ଯଦି ଆମ ଟାର୍ଗେଟ୍ ପଛରୁ ଲାଇଟ୍ ପଡ଼ୁଥିବ, ତାହେଲେ ଫଟୋ ଭଲ ଆସିବନି ଆଉ ତାର ରିକଲରିଂ ବି ଭଲ ଦେଖାଯିବନି।
ଆହୁରି ପୁଣି ଯଦି ଆମେ ଆମ ଫଟୋରେ କିଛି ମନ୍ୟୁମେଣ୍ଟ ବା ବିଲ୍ଡିଂ ସହିତ ସ୍କାଏର ବି କିଛି ପାର୍ଟ ରଖିବାକୁ ଚାହୁଁଛେ, ତାହେଲେ ଲାଇଟ୍ ସାମ୍ନା ପଟୁ ବା କିଛି ଗୋଟେ ଆଙ୍ଗେଲରୁ ପଡ଼ୁଥିଲେ ହିଁ ସ୍କାଏର ନ୍ୟାଚୁରାଲ କଲର୍ଟା ବି ଦେଖାଯିବ।
ସେକେଣ୍ଡ ଟିପ୍ ହେଲା ତୁମ ଫୋନ୍ କ୍ୟାମେରାର ଗ୍ରେଡ୍କୁ ଅନ୍ ରଖିଥିବ।
ତାପରେ ତୁମ ଫୋନ୍ ସ୍କ୍ରିନ୍ରେ 3x3ର ଲାଇନ୍ସ ଆସିଯିବ। ସେଇ ଲାଇନ୍ ସହିତ ଆଲାଇନ୍ କରିକି ତୁମକୁ ଫଟୋ କ୍ଲିକ୍ କରିବାର ଅଛି। ଯଦି ତୁମେ ସେହିପରି ଫଟୋ କ୍ଲିକ୍ କରିବ, ତାହେଲେ ତୁମର ମନୁମେଣ୍ଟସ୍ ଆଉ ବିଲ୍ଡିଂସର ଫଟୋ ପୁରା ଷ୍ଟ୍ରେଟ୍ ଆସିବ ଆଉ ପରେ ତାକୁ ଏଡିଟ୍ କି କ୍ରପ୍ କରିବାକୁ ପଡ଼ିବନି।
ଲାଷ୍ଟ ଟିପ୍ ହେଲା ଯେତେବେଳେ ବି ଏକ କୌଣସି ବିଲ୍ଡିଂର ଫଟୋ ଉଠାଉଛ, ସେତେବେଳେ ଦେଖିବ ଯେମିତି ବିଲ୍ଡିଂର ଗୋଟେ ସାଇଡ଼୍ ବଡ଼ ଆଉ ଛୋଟ ନ ଦେଖାଯିବ। ସାମ୍ନା ପଟ ମୋବାଇଲକୁ ଧରି ଫଟୋ ଉଠାଇବ। ଏମିତି କଲେ ତୁମ ଫଟୋ ସିମେଟ୍ରିକାଲ ଦେଖାଯିବ।
ଯଦି ତୁମର ୱାଇଡ୍ ଆଙ୍ଗେଲ ବାଲା ମୋବାଇଲ କ୍ୟାମେରା ଅଛି, ତାହେଲେ ତୁମେ ପାଖରୁ ଥାଇକି ବି ବହୁତ ଦୂର ଯାଏ ଫଟୋଜ୍ ନେଇପାରିବ।
ଯଦି ତୁମର ମୋବାଇଲ କ୍ୟାମେରା ବେଶୀ ଦୂର ପର୍ଯ୍ୟନ୍ତ କ୍ୟାପଚର କରିପାରୁନାହିଁ, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ।
ହଁ, ଆଜିକାଲି ମୋବାଇଲ ସହ ଆଟାଚ୍ କରିବାକୁ ଆଡ଼ିସନାଲ୍ ୱାଇଡ୍ ଆଙ୍ଗେଲ୍ କ୍ୟାମେରା ବି ବହୁତ ଶସ୍ତାରେ ମିଳୁଛି।
ଅବଶ୍ୟ ବିନା ୱାଇଡ୍ ଆଙ୍ଗେଲ୍ କ୍ୟାମେରାରେ ବି ତମେ ଭଲ ଫଟୋ ଉଠାଇ ପାରିବ। ଟ୍ରାଏ କରିକି ଦେଖ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଏବେ ଚାଲ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟର କ୍ଲାସ୍ 3ର ଟପ୍ 10 ୱିନର୍ସମାନଙ୍କ ଲିଷ୍ଟ।
ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଜୀବନର ଚଲା ବାଟରେ ବାଟୋଇ ଟିବିଡବ୍ଲ୍ୟୁ, ବାଟୋଇ ଟିବିଡବ୍ଲ୍ୟୁ। ଜ୍ଞାନର ଭଣ୍ଡାର ସେ, ଶିକ୍ଷାର ସାରଥି ସେ। ଜ୍ଞାନର ଭଣ୍ଡାର ସେ, ଶିକ୍ଷାର ସାରଥି।
ଏବେ ଚାଲ ଦେଖିବା jumbo fun quiz contest class 4ର top 10 ୱିନର୍ସମାନଙ୍କ list.
ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ।
ଏବେ ଚାଲ ଦେଖିବା jumbo fun quiz contest class 5ର top 10 ୱିନର୍ସମାନଙ୍କ list.
ଯେବେ ଜଗା ଚଢ଼େ ରଥକୁ, ହାୟ ଯୋଡ଼ି ଦିଏ ବିଶ୍ୱକୁ। ଜାତି ଧର୍ମ ନିର୍ବିଶେଷରେ ସେ ତ ବାନ୍ଧି ଦିଏ ମନକୁ। ବନ୍ଧନ ସାଥେ ସାଥେ ରହିଛି ଟିବିଡବ୍ଲ୍ୟୁ। ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ।
ଏବେ ଚାଲ ଦେଖିବା jumbo fun quiz contest class 6ର top 10 ୱିନରମାନଙ୍କ list.
ଭାରତର ଯୋଗ ବଳେ ଦେଇଛି ସେ ବିଶ୍ୱକୁ ଏ ଉପହାର। ଯୋଗରେ ଏକାଗ୍ରତା, ଯୋଗରେ ଶାନ୍ତି ବାର୍ତ୍ତା, ଯୋଗରେ ଯୋଡ଼ି ହେଲେ ବିଶ୍ୱର ସଫଳତା। ଶାନ୍ତିର ସୁରେ ସୁରେ ରହିଛି ଟିବିଡବ୍ଲ୍ୟୁ। ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ।
ଆଚ୍ଛା ସାଙ୍ଗମାନେ, କହିଲ, ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ବିଷୟରେ ତମେ କ'ଣ ଜାଣିଛ?
ଆରେ, ମ୍ୟୁଜିକ୍ରେ ମୁଖ୍ୟମନ୍ତ୍ରୀଙ୍କ କ'ଣ ସମ୍ପର୍କ?
ଆରେ, ତୁ ଏତିକି ବି ଜାଣିନୁ? ସେ ଜଣେ ବହୁତ ହି ଭଲ ଆର୍ଟିଷ୍ଟ। ସେ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ବଜାଇବାରେ ପାରଙ୍ଗମ।
ଆରେ ହଁ, ସେ ଭଲ ଚାଙ୍ଗୁ ବଜାଉଥିଲେ ନା?
ହଁ, ଆଉ ଜାଣିଛୁ, ଏଇ ନାଁରେ ଗୋଟେ ଫୋକ୍ ଡ୍ୟାନ୍ସ ବି ଅଛି। ଆଉ ଏଇ ଡ୍ୟାନ୍ସର ନାଁ ଚାଙ୍ଗୁ ଏଇଥିପାଇଁ, କାରଣ ଏହି ଡ୍ୟାନ୍ସ ସମୟରେ ଏହି ବାଦ୍ୟ ବଜାଯାଏ, ସେଇଥିପାଇଁ
ଏହି ଡାନ୍ସର ନାଁ ଚାଙ୍ଗୁ। ଚାଙ୍ଗୁ ବାଦ୍ୟ ଲୋକଗୀତ ଓ ନାଚର ଏକ ଅଭିନ୍ନ ଭାଗ। ମୁଖ୍ୟତଃ ଜୁଆନ ଲୋକମାନେ ଏହି ବାଦ୍ୟକୁ ବଜାଇଥାନ୍ତି।
କ'ଣ ସାଙ୍ଗମାନେ, ଜାଣିପାରିଲ କି ନାହିଁ ଚାଙ୍ଗୁ ବାଦ୍ୟ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ଅବଭିୟସଲି ଆମ ଓଡ଼ିଶାରେ।
ଡମରୁ ବା ଓଡ଼ିଆରେ ଡମ୍ବରୁକୁ ଆମେ ସମସ୍ତେ ଜାଣିଛେ। ଏହାକୁ ଭଗବାନ ଶିବଙ୍କ ବାଦ୍ୟ ଭାବରେ ଜାଣିଛୁ। କୁହାଯାଏ, ସଂସାରର ସୃଷ୍ଟି ଆଉ ସଞ୍ଚଳନା ପାଇଁ, ଦେବୀ ଧ୍ୱନି ଉତ୍ପତ୍ତି ପାଇଁ ସ୍ୱୟଂ ଭଗବାନ ଶିବ ଡମ୍ବରୁ ସୃଷ୍ଟି କରିଥିଲେ।
ହେଲେ ଏମିତି ବି ଗୋଟେ ଜାଗା ଅଛି ଯେଉଁଠି ଡମରୁ ତାନ୍ତ୍ରିକ ବିଧି ଦ୍ୱାରା ୟୁଜ୍ କରାଯାଏ। ସେଠାରେ ଡମରୁ ଅଲଗା ଅଲଗା ପ୍ରକାର ମଧ୍ୟ ଅଛି। ସେମାନଙ୍କ ଭିତରୁ ଗୋଟିଏ ହେଲା ସ୍କଲ୍ ଡମରୁ।
ସ୍କଲ୍ ଡମରୁ? ଏଟା କ'ଣ ସ୍କଲ୍ରୁ ତିଆରି ହୋଇଛି?
ହଁ, ଠିକ୍ କହିଲୁ। ଏହା ମଣିଷର ଖପୁରୀରୁ ତିଆରି ହେଇଥାଏ।
ଆରେ, ସତରେ ନା କ'ଣ? ଏହି ଡମରୁ ସବୁ କେଉଁଠି ୟୁଜ୍ ହୁଏ?
ହଁ, ଏହା ଜାଗା ହେଲା ତିବେତ। ତିବେତ ବୁଦ୍ଧିଜିମ୍ ମାନଙ୍କରେ ଏହି ଡମରୁ ତାନ୍ତ୍ରିକ ଅନୁଷ୍ଠାନ ମାନଙ୍କରେ ୟୁଜ୍ କରାଯାଏ। ଅବଶ୍ୟ ଏହା ଅବିକା ଦେଖିବାକୁ ମିଳିବା ବହୁତ କଷ୍ଟ।
Thank God.
ଆଚ୍ଛା, ଏବେ ଆସ ଆମେ ଜାଣିବା ଡମରୁ ଭଳି ଏକ ବାଦ୍ୟ, ଯାହା ହେଉଛି ଅଡକ୍କା।
ଇଆଡ଼କୁ କୁଆଡ଼କୁ ଯିବି?
ଆରେ ବୋକା, ଇଆଡ଼କୁ ଆ ନୁହେଁ, ଅଡକ୍କା। ଅଡକ୍କା ହେଉଛି ଡମରୁ ଭଳି ଏକ ବାଦ୍ୟ, ଯାହା ଡମରୁଠୁ ସାଇଜରେ ଟିକେ ବଡ଼ ଆଉ ଆକୁ କାଠି ସାହାଯ୍ୟରେ ବଜାଯାଏ।
ଓ।
ଏହାକୁ ବେଦବାଦ୍ୟ ବୋଲି ମଧ୍ୟ କୁହାଯାଏ। ଆଳତି ସମୟରେ ଏହାକୁ ବଜାଯାଇଥାଏ ଏବଂ ଭଗବାନ ଶିବଙ୍କର ଡମରୁରୁ ଏହା ସୃଷ୍ଟି ହୋଇଥିବାର ମାନ୍ୟତା ରହିଛି। ଅଡକ୍କା କେବେ କୋଉଠି ତଳେ ରଖାଯାଏନି, ସବୁବେଳେ କୌଣସି ଉଚ୍ଚ ସ୍ଥାନ କିମ୍ବା କାନ୍ଥରେ ଟଙ୍ଗାଯାଏ।
ଆଚ୍ଛା, ମୁଁ ତ କେଉଁ ମନ୍ଦିରରେ ଅଡକ୍କା ଦେଖିନି।
ଆରେ, ଅଡକ୍କା କେରଳରେ ବେଶୀ ୟୁଜ୍ ହୁଏ।
ଓ।
ବାଘ ମାମୁଁ, ବାଘ ମାମୁଁ ବସିଛି ମୁହଁ ଶୁଖି, କହୁଛି ସେ ରାଜା ଆଉ ହବ ନାହିଁ। ବାଘ ମାମୁଁ ବସିଛି ମୁହଁ ଶୁଖି, କହୁଛି ସେ ରାଜା ଆଉ ହବ ନାହିଁ। ଗଛ ନାହିଁ କି ଜଙ୍ଗଲ ନାହିଁ, ରାଜା ଆଉ ହେବି ମୁଁ କାହା ପାଇଁ? ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ। ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ। ଜଙ୍ଗଲ ହସେ ଆମ ପାଇଁ, ଜମ୍ବୁ କହେ ଏ ଗଛ ଲତା ଆମ ମ୍ୟାପ୍। ଲା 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 ଲା।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଏବେ ଚାଲ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟର କ୍ଲାସ୍ ସେଭେନ୍ଥର ଟପ୍ 10 ୱିନର୍ମାନଙ୍କ ଲିଷ୍ଟ।
ହଁ, ପଢି ପଢି ସାଙ୍ଗ ଦିନ ରାତି ମନ ଚାହୁଁଛି ଟିକେ ଖୁସି। ଆଶା କରିବା ଫୁଲ ମସ୍ତି, ଜମେଇ ଦବା ଆମେ ଦୋସ୍ତି। ନାଚି ଗାଇ ଦୁନିଆ ଭୁଲି କରିବା ଦୁଷ୍ଟାମି ଚୁପଚାପ ଚୁପଚାପ।
ଏବେ ଚାଲ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟର କ୍ଲାସ୍ 8ର ଟପ୍ 10 ୱିନର୍ମାନଙ୍କ ଲିଷ୍ଟ।
ଭୂତ ହେଇ ଡରେଇବା, ଅଳିଆ ଯିଏ ଫିଙ୍ଗୁଛି। ଚାରାଟିଏ ଦବା ନେଇ ଗଛକୁ ଯିଏ କାଟୁଛି, କରପସନ ଯିଏ କରୁଛି ତାକୁ ଧରିବ ଆମେ ଖପ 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 ଖପ। DBW Fun Camp, DBW Fun Camp, DBW Fun Camp.
ଏବେ ଚାଲ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟର କ୍ଲାସ୍ ନାଇନ୍ଥର ଟପ୍ 10 ୱିନର୍ମାନଙ୍କ ଲିଷ୍ଟ।
ଏଇ ମାଟି ଆମ ମା, ଭୁଲିବାନି କେବେ ସାଙ୍ଗରେ। ତା ପଣତ ଧୂଳି ହେଲେ ଧୋଇଦେବା ଆମେ ରକ୍ତରେ।
ଓ ସେ ମା ମାଟି ମା ମୋ ମା।
ଏବେ ଚାଲ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟର କ୍ଲାସ୍ 10ଥର ଟପ୍ 10 ୱିନର୍ମାନଙ୍କ ଲିଷ୍ଟ।
ବିଦ୍ୟା ଅଟେ ମହାଧନ, ସେ ଧନ ଚୋରି ହୁଏନି। ଭୁଲିବାନି ମାତୃଭାଷା, ହେଲେ କହିବା ଇଂଲିଶ ଟପ୍ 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 ଟପ୍।
Jumbo fun କୁଇଜ୍ର ୱିନର୍ମାନଙ୍କୁ ଜମ୍ବୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଆସ ସାଙ୍ଗମାନେ, ଦେଖିବା ଆମର ଟପ୍ 100 ୱିନର୍ମାନଙ୍କ ଲିଷ୍ଟ।
ଜୀବନକୁ ଯିବାର ସହଜ ବାଟ, ଜୀବନକୁ ଯିବାର ସହଜ ବାଟ, ଯୋଡ଼ିଏ ଆଖି ଆଗରେ।
ଆଗରେ ଯୋଡ଼ି ଦେ ହାତ, ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ। ନାଥ ହେ, ନାଥ ହେ, ନାଥ ହେ। ମଣିଷ ଜୀବନ ଚିରା ଲୁଗାଟିଏ, ମାପି ଚୁପି ସିଉଥିବୁ। ଚାଖଣ୍ଡେ ସିଲେ ହାତେ ଚିରିଯିବ, ଆଗେ ଯାଇ କହିବୁ। ମଣିଷ ଜୀବନ ଚିରା ଲୁଗାଟିଏ, ମାପି ଚୁପି ସିଉଥିବୁ। ଚାଖଣ୍ଡେ ସିଲେ ହାତେ ଚିରିଯିବ, କାଗେ ଯାଇ କହିବୁ। ଶୁଣିବା ଲୋକ ତ ଜଣେ ଜଗତ ନାଥ, ଶୁଣିବା ଲୋକ ତ ଜଣେ ଜଗତ ନାଥ। ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ। ନାଥ ହେ, ନାଥ ହେ, ନାଥ ହେ। ଜନମ ବେଳରେ ଷଠି ଦେବତା ସେ, ମରଣରେ ନିର୍ମାଲ୍ୟ। ସେହି ପରା ତୋର ଜୀବନ ଦେବତା, ଭବ ବେଦନାର ଶଲ୍ୟ। ଜନମ ବେଳରେ ଷଠି ଦେବତା ସେ, ମରଣରେ ନିର୍ମାଲ୍ୟ। ସେହି ପରା ତୋର ଜୀବନ ଦେବତା, ଭବ ବେଦନାର ଶଲ୍ୟ। ସେଇ ଦାରୁ ବ୍ରହ୍ମ ପାଦେ ସକଳ ତୀର୍ଥ, ସେଇ ଦାରୁ ବ୍ରହ୍ମ ପାଦେ ସକଳ ତୀର୍ଥ। ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ। ନାଥ ହେ, ନାଥ ହେ, ନାଥ ହେ।